ଆମେ ଏବେ କୋଣାର୍କ ଆସିଲୁ। କହ।
ମୁଁ କିଛି କହିବାର ନାହିଁ।
ଆଜ୍ଞା।
ତୋଷମ,
କୋଣାର୍କ ଆସି ତମକୁ କେମିତି ଲାଗୁଛି?
ସେମିତି କିଛି ଖାସ୍ ଲାଗୁନି, ଗଲା ପରେ ପାଖକୁ ଜଣା ପଡ଼ିବ।
ତୋଷମ ପୁରା ବାଇକ୍
ହାଲିଆ ହେଇକି କଳା କାଳିଆ ଭଳିଆ ବୁଲୁଛୁ।
ପୁରା କଳା କାଠ ପଡ଼ିଯାଇଛନ୍ତି।
ହଁ, ପାଖାପାଖି ଗଲେ ଜଣା ପଡ଼ିବ।
ଧର, ଏବେ ଆମେ କୋଣାର୍କ ଯାଉଛୁ।
ହେଲମେଟଟା ପିନ୍ଧା ହେଇଛି, ନଡ଼ିଆ ଗଛ ଫସିଗଲା ଭଳିଆ।
ତ ତୋଷମ ଆମର ପୁରା ଗାଡ଼ି ଡ୍ରାଇଭ୍ କରି କରି ପୁରା କଳା କାଠ ପଡ଼ିଯାଇଛନ୍ତି। ବର୍ତ୍ତମାନ
ହେଲମେଟଟା ପିନ୍ଧିଛି, ବାୟା ଭଳିଆ ଦେଖାଯାଉଛି।
ତୋଷମ ଟ୍ରାଇପଡ଼ ସହିତ, ହେଲମେଟ୍ ସହିତ ସେ ଆଗକୁ ବଢ଼ିଲେ କୋଣାର୍କ ଦେଖିବେ ବୋଲି।
ହେଲମେଟଟା ମୁଣ୍ଡରେ ଅଛି, ପୁରା ଠିକ୍ ଅଛି, କାଢ଼ିଲେ ଖରାପ ହେଇଯିବ।
ବର୍ତ୍ତମାନ ଆମେ କୋଣାର୍କ ଆଗରେ। ଦେଖନ୍ତୁ, ଖାଲି ହେଲମେଟଟା କାଢ଼ିନୁ, ଗରମରେ ଶୁଖିଯିବ ବୋଲି। ବର୍ତ୍ତମାନ ଆମେ କୋଣାର୍କରୁ ରିଟର୍ନ କରୁଛୁ। ନେକ୍ସଟ ଭିଡ଼ିଓ ଆମର ହେବ ପୁରୀ ସମୁଦ୍ର, ଚନ୍ଦ୍ରଭାଗା ଆଉ ଆମର ରାମଚଣ୍ଡୀ। ବହୁତ ଖରା ହେଉଥିବା ହେତୁ ଆମେ ତୋଷମର ମୋର ଚନ୍ଦ୍ରଭାଗା ସମୁଦ୍ର ଯିବୁ। ନେକ୍ସଟ ରାମଚଣ୍ଡୀ।
ଆଉ କ'ଣ, ଅବସ୍ଥା ଖରାପ ହେଲା।
ଆଉ ପୁରୀ ସମୁଦ୍ର, ଜଗନ୍ନାଥ ମନ୍ଦିର ବୁଲାବୁଲି କରିକି ରିଟର୍ନ କରିବୁ। ଆଉ ଏଠି ଦୁଇଟା ପ୍ରକାର ସମୁଦ୍ର ମିଶିଛି। ସିଆଡ଼େ ଦେଖିପାରୁଥିବେ, ପାଣିଟା ପୁରା ଗ୍ରୀନ୍, ଏପଟେ ଟିକେ ଖଇରିଆ ଖଇରିଆ ଟାଇପ୍ର ଦେଖାଯାଉଛି। ଦୁଇଟା ସମୁଦ୍ର ମିଶିଛନ୍ତି, କିନ୍ତୁ ଦୁଇ ଜଣ ଯାକ କେବେ ବି ମ୍ୟାଚ୍ କରୁନାହାନ୍ତି। ଚାଲନ୍ତୁ, ଆମେ ଯିବା। ଏଇଟା ହେଉଛି ଆମର ଚିଲିକା, ଆଉ ସେଇଠି ହେଉଛି ଆମର ବାଲି ଜାଗା, ଦେନ୍ ତାପରେ ହେଉଛି ଆମର ସମୁଦ୍ର। ଏଇଟା ହେଉଛି, ଆପଣ ତ ଚିଲିକା ଆମର ଦେଖିଥିବେ, କିନ୍ତୁ ଏଇଠି ଚିଲିକା ଆଉ ସମୁଦ୍ରର ମିଳନ ଏଇଟା। ସେ ରାମଚଣ୍ଡୀ ଚିଲିକାଟା ଦେଖିବେ। ଚିଲିକା, ଦେନ୍ ସେପଟେ ହେଉଛି ସମୁଦ୍ର ଆମର। ଇଏ ହେଉଛି ଆମର ରାମଚଣ୍ଡୀ ପଟେ। ଆପଣ ମୋ ପଛପଟେ ଚିଲିକା ଥିଲା ଆଉ ସମୁଦ୍ର। ବହୁତ ଟ୍ରାଭେଲ୍ କଲା ପରେ ଆମେ ଆସିଛୁ।
ତୋଷମ ଆଉ ମୋର ହାଲତ ପୁରା ଖରାପ ହେଇଗଲାଣି।
ଭୋକ ଲାଗିଲାଣି ଜୋରେ।
ଦେଖିପାରୁଥିବେ, ବହୁତ ସାରା ଟୁରିଷ୍ଟ ମାନେ ଅଛନ୍ତି। ବହୁତ ଦୂରରୁ ପର୍ଯ୍ୟଟକ ମାନେ ଆସୁଛନ୍ତି ଏଠି ଦେଖିବା ପାଇଁ।